ବର୍ତ୍ତମାନ ଆସନ୍ତୁ ଯୁଦ୍ଧ ସମ୍ପର୍କିତ ଖବର ଉପରେ ନଜର ପକାଇବା। ମାର୍କିନ ସେନାର କବରସ୍ଥଳୀ ପାଲଟିବ ଓମାନ ସାଗର। ୟୁଏସ୍ର ହର୍ମୁଜ ଅବରୋଧ ପରେ ଇରାନର ରକ୍ତ ସଂହାର ଧମକ। ହଁ ଦର୍ଶକ ବନ୍ଧୁ, ହର୍ମୁଜରେ ଆମେରିକା ନୌସେନା ଲଗାଇଥିବା ଅବରୋଧକୁ ନେଇ ଇରାନ କଡ଼ା ଆଭିମୁଖ୍ୟ ପୋଷଣ କରିଛି। ଇରାନର ସୁପ୍ରିମ ଲିଡର ମୋସ୍ତାଫା ଖାମନେଇଙ୍କ ପରାମର୍ଶଦାତା ତଥା ଆଇଆରଜିସିର ପୂର୍ବତନ କମାଣ୍ଡର ମୋହସିନ ରେଜାଇ ଏହି ପ୍ରସଙ୍ଗରେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ହର୍ମୁଜ ପ୍ରଣାଳୀକୁ ତୁରନ୍ତ ଅବରୋଧ ହଟିବା ଉଚିତ। ଯଦି ଆମେରିକା ଏହାକୁ ନ ହଟାଏ, ତେବେ ଓମାନ ସାଗରକୁ ମାର୍କିନ ସେନାର କବରସ୍ଥଳୀରେ ପରିଣତ କରିଦେବୁ। ସରକାରୀ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ରେଜାଇ କହିଛନ୍ତି, ଆମେରିକାର ନୌସେନାକୁ ଆମେ ବାରମ୍ବାର ଅବରୋଧ ହଟାଇବାକୁ କହୁଛୁ। ଏହାଦ୍ୱାରା ହର୍ମୁଜ ପ୍ରଣାଳୀ ପୁଣି ସ୍ୱାଭାବିକ ହୋଇପାରିବ, ଫଳରେ ଶକ୍ତି ସଙ୍କଟ ଟଳିଯିବ। କିନ୍ତୁ ଅବରୋଧ ହଟାଇବାକୁ ଏହା କୌଣସି ପଦକ୍ଷେପ ନେଉନାହିଁ। ଏହି ଅବରୋଧ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଭଳି ହୋଇଛି ଏବଂ ଏହାର ଜବାବ ଦେବା ଇରାନର ଅଧିକାର। ଯେତେ ଲମ୍ବା ଏହି ନୌସେନା ନାକାବନ୍ଦୀ ଜାରି ରହିବ, ସେ ପର୍ଯ୍ୟନ୍ତ ଦୁନିଆ କ୍ଷତିର ସମ୍ମୁଖୀନ ହୋଇଚାଲିବ ବୋଲି ରେଜାଇ ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରକ୍ତରେ ଲାଲ ହେଉଛି କି ଓମାନ ମହାସାଗର ନା ପରବର୍ତ୍ତୀ ସମୟରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ୟୁଏସ୍ଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।